କୋରାପୁଟ ଜିଲ୍ଲାର ଜୟପୁର ବୈପାରିଗୁଡ଼ାରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ସେହିପରି ଜୟପୁର ସହରର ମାଳିଗୁଡ଼ା ଗାଁରେ 120 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ସେମାନଙ୍କୁ ଖାତା, କଲମ, ପେନ୍ସିଲ୍ ସହ ବିସ୍କୁଟ ପ୍ୟାକେଟ୍ ଏବଂ ପାଣି ବୋତଲ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜୟପୁର ଏସ୍ଡିପିଓ ସୁଶ୍ରୀ ସାଗରିକା ନାଥ ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ କିଟ୍, କିସ୍, କିମ୍ସ ଆଉ କଳିଙ୍ଗ ଟିଭି ପକ୍ଷରୁ ଆରମ୍ଭ କରାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍ ତଥା ଦେବାର ଯେଉଁ ପ୍ରୟାସ ରହୁଛି, ଅନ୍ୟଙ୍କୁ ଖୁସି କରିବାରେ ଯେଉଁ ଆନନ୍ଦ ରହୁଛି, ଦେବାର ଯେଉଁ କଳା ରହୁଛି, ମୂଳ ଉଦ୍ଦେଶ୍ୟ ରହୁଛି ଏଇଆ। ଯିଏ ରହୁଛନ୍ତି କିଟ୍, କିସ୍, କିମ୍ସ ଏବଂ କଳିଙ୍ଗ ଟିଭିର ଫାଉଣ୍ଡର ଯିଏ ରହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଜଣେ ପ୍ରଖ୍ୟାତ ଶିକ୍ଷାବିତ୍। ଏବଂ ଯଦି କହିବେ, ତାଙ୍କର ମୂଳ ଉଦ୍ଦେଶ୍ୟ ସବୁବେଳେ ରହୁଛି ଶିକ୍ଷା ମାଧ୍ୟମରେ ଏବଂ ସହଯୋଗ ମାଧ୍ୟମରେ ଅନ୍ୟକୁ ଖୁସି କରିବା, ଅନ୍ୟକୁ ସାହାଯ୍ୟ କରିବା। ଆଉ ଯେଉଁ ସମାଜସେବୀମାନେ ପ୍ରତିବର୍ଷ ଅନ୍ୟ କିଛି ମାଧ୍ୟମରେ କିଛି ଲୋକଙ୍କୁ ଖୁସି କରିବାର ପ୍ରୟାସ କରୁଛନ୍ତି, ସେଇମାନଙ୍କୁ ନେଇକିନା ଆମେ କିଛି କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବାର ଗୋଟେ ଛୋଟିଆ ଚେଷ୍ଟା କରିଥିଲୁ। ତେବେ ଆସନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଏବଂ ଏଇ ଜିନିଷରେ କ'ଣ କହୁଛନ୍ତି, ଯେହେତୁ ସେମାନେ ନିଜେ ମଧ୍ୟ କୁନି ପିଲାଙ୍କ ସହିତ କିଛି ସମୟ ସାମିଲ ହୋଇଥିଲେ ନିଜର ବ୍ୟସ୍ତବହୁଳ ଜୀବନରୁ, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଆର୍ଟ ଅଫ୍ ଗିଭିଂ ଯେଉଁ କନସେପ୍ଟଟା ଅଛି, it is a very noble concept. ମାନେ ଯେ ଆମେ ଯେଉଁ ପୋଜିସନରେ ଅଛୁ, ଆମକୁ ସୋସାଇଟିରୁ ବହୁତ ଜିନିଷ ମିଳିଛି, ତେଣୁକରି ଆମେ ଏଇ ପୋଜିସନରେ ଅଛୁ। ତ ଏବେ ଯେତେବେଳକୁ ଆମେ ସକ୍ଷମ ଅଛୁ ଆଉ ଆମେ କିଛି ଦେବା ସିଚୁଏସନରେ ଅଛୁ, ତ ଏଇଟା ସମସ୍ତଙ୍କର ଏଇଟା ରେସ୍ପନ୍ସିବିଲିଟି ହେବା କଥା କି ସେମାନେ ଅନ୍ୟମାନଙ୍କୁ, ଯେଉଁମାନେ ଟିକେ କମ୍ ବେଟର୍ ସିଚୁଏସନରେ ଅଛନ୍ତି, ତାଙ୍କୁ କିଛି ନା କିଛି ଦେଇପାରିବେ। ତ ଯେହେତୁ ଆପଣ ଏଇଭଳିଆ ଯେଉଁ ବ୍ୟାଗ୍ ଅଫ୍ ହ୍ୟାପିନେସ୍ର କନସେପ୍ଟରେ ଆସିଛନ୍ତି, it is a very noble concept. ମୁଁ ଭାବୁଛି I am really happy. ମୋତେ ଏତେ ଖୁସି ମିଳୁଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, because ଛୋଟ ଛୁଆମାନେ ତାଙ୍କର ହୃଦୟରେ କିଛି ନଥାଏ। They are so clean, they are so pure and they are so enthusiastic କି ସେମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି।
ଆପଣ ଜଣେ ସରପଞ୍ଚ ମଧ୍ୟ, ସବୁବେଳେ ପିଲାଙ୍କ ସାଙ୍ଗରେ ବି ଆଗରୁ ଗାଁ ଗହଳି ଭିତରେ ଆପଣ ଯାଇଛନ୍ତି। ଆଜି ଯେଉଁ ଏଇ ପରିବେଶ ଦେଖିଲେ, ମାନେ ଛୋଟ ପିଲାଙ୍କ ସାଙ୍ଗରେ ଏତେ ସମୟ କାଟିଲେ, କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯାହା ମାନେ ଅନୁଭବ କରୁଛି କି ଏଇଟା ମୋ ପଞ୍ଚାୟତର ଫାର୍ଷ୍ଟ ଟାଇମ୍ ଯେଉଁଟା ଆପଣମାନେ କଳିଙ୍ଗ ଟିଭି ତରଫରୁ ଆସିଛନ୍ତି। ଆଉ ସେମାନଙ୍କୁ ବହୁତ ଖୁସି ଲାଗୁଛି, ଛୋଟ ଛୋଟ ପିଲାମାନଙ୍କୁ, କି ଆମେ ଯଦି ସେମାନଙ୍କୁ ଏଇ ପ୍ରକାର ଖୁସି ଦେବା, ତାଙ୍କ ମନକୁ ଯଦି ଆମେ ଏଇ ପ୍ରକାର ଖୁସି ଦେବା, ତାହେଲେ ସେ ପିଲାମାନେ ଶିକ୍ଷାରେ ଆଗ୍ରହ ହେବେ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କୁ ଆମେ ଖେଳନା କିମ୍ବା ଏ ବହି ଖାତା ପେନ୍ ଦେଇ ଆମେ ତାଙ୍କୁ ଖୁସି ଦେବା, ତାହେଲେ ପିଲା ଗୁଡ଼ାକ ଆଗକୁ ବଢ଼ିବେ। ଏଇଟା ମୁଁ ନିଶ୍ଚିତ ଯେ ମାନେ ପିଲା ଗୁଡ଼ାକ ବହୁତ ଖୁସି ଅଛନ୍ତି।
ଯେଉଁ ରହୁଛନ୍ତି ଯିଏ ପ୍ରତିଷ୍ଠାତା, ତାଙ୍କର ଯେଉଁ ଥିମ୍ ରହିଛି Bag of Happiness, Education for All, ବିଭିନ୍ନ ସମୟରେ 6 ବର୍ଷ ହେଲାଣି ଚାଲିଛି ଏ ଜିନିଷ, ତ କେଉଁ ଭଳିଆ ଦେଖୁଛନ୍ତି?
ସର୍ବପ୍ରଥମେ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ କନସେପ୍ଟ କାଢ଼ିଛନ୍ତି, ଆଜିକୁ 6 ବର୍ଷ ହେଲା ଲଗାତାର ସେମାନେ ଏଇ ଯେଉଁ ଗାଁ ଗହଳିର ଛୋଟ ପିଲାମାନଙ୍କୁ ନେଇକି ଯେଉଁ ଖୁସି ବାଣ୍ଟିବା, ଖୁସି ଦେବା, ୟା ଉପରେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ମାନେ ଏହା ଗୋଟେ ମହତ୍ ପ୍ରୋଗ୍ରାମ। ଏହାଦ୍ୱାରା ଛୋଟ ପିଲାମାନେ ଗାଁ ଗହଳିର ମାନେ ବହୁତ ସେଇ ମାନେ ଆମମାନଙ୍କ ସହିତ ମିଶିବା, ତାଙ୍କ ସାଙ୍ଗରେ ଆମେ ମିଶି ମାନେ ବହୁତ ସେମାନେ ଖୁସି ଅନୁଭବ କରୁଛନ୍ତି, ଯେଉଁଟାକି ଆମେ ମଧ୍ୟ ଚାହୁଁଛୁ। ଆଉ ପ୍ରତ୍ୟେକ ନାଗରିକ ଏଇ ଆକାରରେ ମାନେ ସମାଜ ପାଇଁ ଏମିତି କିଛି ନା କିଛି ଖୁସି ବାଣ୍ଟନ୍ତୁ ଆଉ ପିଲାମାନଙ୍କ ଠାରୁ ଏମିତି ଖୁସି ପାଆନ୍ତୁ।
କିସ୍ର ଯେଉଁ ସଦସ୍ୟମାନେ ରହୁଛନ୍ତି ଏବଂ କଳିଙ୍ଗ ଟିଭିର ଅନ୍ୟାନ୍ୟ ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଭଳି ଗୋଟେ ଛୋଟ ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ଯେଉଁଭଳି ଭାବରେ ଛୋଟିଆ ପ୍ରୟାସ ରହୁଛି ଡକ୍ଟର ପ୍ରଫେସର ଯିଏ ରହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ତ ନିହାତି ଛୋଟ ପିଲାଠୁ ଆରମ୍ଭ କରିକିନା ସାଧାରଣ ଜନତାଙ୍କର ନିକଟତମ ହେବାର ଗୋଟେ ଛୋଟିଆ ପ୍ରୟାସ, ତ କେଉଁଠି ନା କେଉଁଠି ଆହୁରି ତାଙ୍କ ପାଖରେ ଆମେ ପହଞ୍ଚି ପାରିବା, ଏହା ହିଁ ଆମର ଉଦ୍ଦେଶ୍ୟ ରହିବ। ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।